ରବିବାର ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ଥିତ ଆର୍ମ ସଂଗଠନର କାର୍ଯ୍ୟାଳୟ ପରିସରରେ କବି ବ୍ରଜେନ୍ଦ୍ର ଗିରିଙ୍କ ରଚିତ କବିତା ପୁସ୍ତକ ଚେନାଏ ପୃଥିବୀର ଲୋକାର୍ପଣ କରାଯାଇଛି। ଏହି ଉନ୍ମୋଚନ ସଭାରେ ବରିଷ୍ଠ ନାଗରିକ ପରିଷଦର ସଭାପତି ତଥା ଶିକ୍ଷକ ନାରାୟଣ ପ୍ରସାଦ ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ବ୍ରଜେନ୍ଦ୍ରନାଥଙ୍କ ଚେନାଏ ପୃଥିବୀ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକେଶ୍ୱର ପାତ୍ର, ବିପିନ ବିହାରୀ ବିଶ୍ୱାଳ, ସତ୍ୟଶିବ ଦାସ ପ୍ରମୁଖ ଯୋଗଦେଇ କବିର କଳ୍ପନା ତଥା ସମାଜର ପ୍ରତିଛବି ତାର ମାନସପଟରେ ଆଙ୍କି ହୋଇଥାଏ, ତାହା କବିତାରେ ପ୍ରସ୍ଫୁଟିତ ହୁଏ ଏବଂ ଚିରକାଳ ପାଇଁ ତାର ବାସ୍ନାରେ ସମାଜକୁ ମହକାଇ ଦିଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଅତ୍ୟନ୍ତ କମ୍ ବୟସରୁ, 10 ବର୍ଷ 11 ବର୍ଷ ଠାରୁ ମୁଁ କବିତା ଲେଖୁଛି ଦୀର୍ଘ 60 ବର୍ଷ ଧରି ଏବଂ ମୋ କବିତା ବହୁ ଭାବରେ ଓଡ଼ିଶାରେ ପରିଚିତ ଏବଂ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ ତରଫରୁ ମୋର ଅନେକ ବହି କ୍ରୀତ ହେଇଛି, କିଣାଯାଇଛି। ଏବଂ ମୋର ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ସେଥିରେ ମୁଁ ମୋ ଅଞ୍ଚଳ କଥା, ମୋ ଗାଁର କଥା, ମୋର ସ୍ମୃତି ବିଜଡ଼ିତ କଥା, ମୋ ଅଞ୍ଚଳର ଇତିହାସ ଏବଂ ମୋ ଅଞ୍ଚଳର ଦୁଃଖ ସୁଖ ଭଲମନ୍ଦକୁ ବିଶ୍ୱରେ ପରିଚିତ କରିବା ପାଇଁ, ସମଗ୍ର ଭାରତବର୍ଷ ପରିଚିତ କରିବା ପାଇଁ ମୁଁ ଉଦ୍ୟମ କରିଛି। ଏବଂ ଏହି କବିତା ପୁସ୍ତକଟି ଅତ୍ୟନ୍ତ ଭାବରେ ଅନ୍ୟମାନଙ୍କର ହୃଦୟଗ୍ରାହୀ ହେବ, ଏ ଭରସା ମୋର ଅଛି, ଏ ଆଶା ମୋର ଅଛି।